Hello dear friends and students, welcome to Study Help You. Study Help You ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବା ସ୍କ୍ରିନ୍ରେ ଆଜି ଆମେ ଡିସ୍କସନ୍ କରିବା ସାହିତ୍ୟ ଦର୍ପଣ ପୁସ୍ତକର ଓଡ଼ିଆ ସେକ୍ସନର ଯେଉଁ ରହିଛି ଓଡ଼ିଆ ଗ୍ରାମାର ବା ବ୍ୟାକରଣ ବିଭାଗ, ତାକୁ ଆମେ ଆଲୋଚନା କରିବା। ବିଷୟବସ୍ତୁ ଯଦି ଭଲ ଲାଗେ ବା ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ପିଲେ ଭିଜିଟିଂ କରିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। କ୍ୱେଶ୍ଚିନ୍ଟି ଏଇଭଳି ଭାବରେ ରହିଲା ସ୍କ୍ରିନ୍ରେ, କହି ଜାଣିଲେ କ'ଣ ସୁନ୍ଦର ହୁଏ? କହି ଆମେ ଯଦି ଜାଣିପାରିବା, ଭଲ ଭାବରେ କହିପାରିବା, ନିଜର କଥାକୁ ଭଲ ଭାବରେ ପିଲେ ପ୍ରେଜେଣ୍ଟ କରିପାରିବା, ସହି ଢଙ୍ଗରେ କହିପାରିବା, ତାହେଲେ କ'ଣ ସୁନ୍ଦର ହେଇଥାଏ? ମଥା ସୁନ୍ଦର ହୁଏ ନା କଥା ସୁନ୍ଦର ହୁଏ ନା ମୁଖ ବା ମୁହଁ ସୁନ୍ଦର ହୁଏ ନା ନେତ୍ର ବା ଆମର ଚକ୍ଷୁ ବା ଆଖି ସୁନ୍ଦର ହୁଏ? ପିଲେ, ଏହାର ସହି ଆନ୍ସର ବା ଠିକ୍ ଉତ୍ତର କ'ଣ ହେବ ଆପଣମାନେ ଜାଣିପାରୁଛନ୍ତି, ଯାହାକି ହେଇଯିବ ଖ, ଅର୍ଥାତ୍ କଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର ହୋଇଥାଏ। ଆମେ ଯଦି ଭଲରେ କଥା କହିବା ଜାଣିନଥିବା ବା କଥା ଠିକ୍ ଭାବରେ କହିପାରିବା ନାହିଁ, ସୁନ୍ଦର ଭାବରେ ଯଦି ପ୍ରେଜେଣ୍ଟେସନ୍ କରିପାରିବା ନାହିଁ, ତାହେଲେ ଆମ କଥାର କିଛି ମୂଲ୍ୟ ରହିବ ନାହିଁ ଆଉ କଥାକୁ ସେତିକି ପସନ୍ଦ କରିବେ ନାହିଁ ଲୋକମାନେ। ସେଇଥିପାଇଁ ଗୋଟେ ଢେଗ ମଧ୍ୟ ଥାଏ, ଢେଗ ମଧ୍ୟ ସେ ଢେଗଟା କହନ୍ତି ଲୋକମାନେ, ଯେଉଁ ବିଶେଷ କରି ଗାଁ ଗହଳି ଅଞ୍ଚଳର ଲୋକମାନେ କୁହନ୍ତି କ'ଣ? କହି ଜାଣିଲେ କଥା ସୁନ୍ଦର। ଠିକ୍ ଅଛି, ବୁଝିପାରିଲେ? ଖ ହେଇଯିବ ଠିକ୍ ଉତ୍ତର। ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ନମ୍ବର 2, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଅରୁଣ କାଲି ଗଛରେ ଚଢ଼ି, କେଉଁଠି ଚଢ଼ି? ଗଛରେ ଚଢ଼ି ଆମ୍ବ ତୋଳୁଥିଲା। ଗୋଟେ ଫଳ ହେଉଛି ଆମ୍ବ। ଆମ୍ବ ଏକ ବିଶେଷ ପ୍ରକାର ଫଳ, ଆପଣମାନେ ଜାଣିଛନ୍ତି, ଖରାଦିନରେ ଏହା ପାଚିଥାଏ ନା ନାହିଁ? ଅରୁଣ କାଲି କ'ଣ କଲା ନା ଗଛରେ ଚଢ଼ି ଆମ୍ବକୁ ତୋଳୁଥିଲା। ଏହା କ'ଣ ଅଟେ? ଏହା କ'ଣ ଅଟେ ପିଲେ? ଦେଖିବା ଚାରୋଟି ଅପସନ୍ କ'ଣ ରହିଛି। ଅସମ୍ପୂର୍ଣ୍ଣ ବକ୍ତବ୍ୟ ବା ସମ୍ପୂର୍ଣ୍ଣ ନ ହୋଇଥିବା କଥା। ବକ୍ତବ୍ୟ ମାନେ କ'ଣ? କଥା। ଠିକ୍ ଅଛି। ଅସମ୍ପୂର୍ଣ୍ଣ ଭାବ, ଗୋଟେ ଭାବଟି ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ଆମେ ପରିପ୍ରକାଶ କରୁନାହିଁ। ନା ଗ ହେଉଛି ସମ୍ପୂର୍ଣ୍ଣ ବକ୍ତବ୍ୟ ବା ଆମକୁ ସମ୍ପୂର୍ଣ୍ଣ ରୂପରେ ବକ୍ତବ୍ୟ ବା କଥାଟା ପରିପ୍ରକାଶ କରୁଛି। ନା ଆପଣମାନେ ଦେଖନ୍ତୁ ଲାଷ୍ଟ ଅପସନ୍ଟା ରହିଛି ଅସମ୍ପୂର୍ଣ୍ଣ ଉକ୍ତି ନା ସମ୍ପୂର୍ଣ୍ଣ ହୋଇନଥିବା ଉକ୍ତି। ଚାରୋଟି ଅପସନ୍ ଭିତରୁ ବହୁତ ଭଲ ଭାବରେ ଆପଣ ବୁଝିପାରୁଥିବେ ଅପସନ୍ ନମ୍ବର କେତେ ହେବ ଆପଣଙ୍କର। ଯେଉଁ କ ଖ ଗ ରହୁଛି, ଗ ହେଇଯିବ ତାର ଠିକ୍ ଉତ୍ତର। ଠିକ୍ ଅଛି। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ଏହା ହେଉଛି ସମ୍ପୂର୍ଣ୍ଣ ବକ୍ତବ୍ୟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ ତୃତୀୟ ପ୍ରଶ୍ନ କ'ଣ ରହିଲା। ପ୍ରଶ୍ନଟି ଏଇଭଳି ଭାବରେ ରହିଛି ପିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ, ଆମର ଯେଉଁ ମନ ଭିତରେ ଭାବ ଥାଏ ନା, ସବୁ ସମୟରେ ଆମର କିଛି ମନ ଭିତରେ ଭାବ ଆସୁଛି, ଆମ ମନ ଭିତରେ କିଛି ଭାବନା ଆସୁଛି, କିଛି ଆମେ କହିବା ପାଇଁ ଚାହୁଁଛେ, କିଛି ପରିପ୍ରକାଶ କରିପାରୁଛେ, କିଛି ପରିପ୍ରକାଶ କରିପାରୁନାହିଁ। ତ ଏଇ ଯେଉଁ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିବା ଯେତେବେଳେ, ତାକୁ ଆମେ ପିଲେ କ'ଣ କହିବା? ଏକ ବା ଏକାଧିକ ପଦ। ମନେ ରଖନ୍ତୁ, ଯେଉଁ ମନର ଭାବକୁ ଆମେ ଗୋଟିଏ ପଦ ଜରିଆରେ କିମ୍ବା ଏକାଧିକ ବା ଏକରୁ ଅଧିକ ପଦ ଜରିଆରେ ମଧ୍ୟ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରିବା, ତାହେଲେ ତାକୁ କ'ଣ କୁହାଯାଏ ସେତେବେଳେ, ଯେତେବେଳେ କି ଆମେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ? ଦେଖନ୍ତୁ ଚାରୋଟି ଅପସନ୍ କ'ଣ ଦେଇଛି। ତାକୁ ଶବ୍ଦ କହିବା ନା ତାକୁ ବାକ୍ୟ ଆମେ କହିବା ନା ଗରେ ଦେଇଛି ପଦ ତାକୁ କହିବା ନା ଧ୍ୱନି କହିବା। ସାଉଣ୍ଡ ଯେତେବେଳେ ଆସିବ ପିଲେ, ସେଇଟା ଧ୍ୱନି କୁହନ୍ତି। ଯେତେବେଳେ ଦେଖିବ ଶଙ୍ଖ ଧ୍ୱନି, ଶଙ୍ଖର ନାଦ ହୁଏ, ଏଇଟା ହେଲା ଧ୍ୱନି। କେତେ ଗୁଡ଼ିଏ ଶବ୍ଦ ହୁଏ, କେତେ ଗୁଡ଼ିଏ ପଦ ମିଶିକରି ଆପଣଙ୍କର ବାକ୍ୟ ଗଠନ ହୁଏ, ଏହା ଆମେ ଜାଣିଛେ ପୂର୍ବରୁ। କିନ୍ତୁ ଏଇଠି ଯେଉଁ କହିଛି ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଯେତେବେଳେ ପରିପ୍ରକାଶ କଲେ, କହିପାରିଲେ, ସେଇଟା ହେଲା ବାକ୍ୟ। ମନେ ରହିଲା? ତାହେଲେ ଅପସନ୍ ଖ ହେଇଯିବ ଠିକ୍ ଉତ୍ତର। ମନେ ରଖନ୍ତୁ, 3 ନମ୍ବର ଖ ହେବ ଠିକ୍ ଉତ୍ତର। ଏକ ବା ଏକାଧିକ ପଦ ମିଳିତ ହୋଇ ଯେତେବେଳେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ବା ପ୍ରକାଶ କରିଲେ, ତାକୁ ଆମେ ବାକ୍ୟ କହୁ। ଷ୍ଟୁଡେଣ୍ଟସ୍, ଦେଖିନେବା ଚତୁର୍ଥ ପ୍ରଶ୍ନଟି କ'ଣ ରହିଲା। ଦେଖନ୍ତୁ, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟ ଆମେ ତାକୁ କହିବା ଯେତେବେଳେ ତାର କେତୋଟି ଲକ୍ଷଣ ଫୁଲଫିଲ୍ ହେବ, କେତୋଟି ଲକ୍ଷଣ ରହିଥିଲେ ତାକୁ ଆମେ ସାର୍ଥକ ବାକ୍ୟ କହିବା। ଦେଖନ୍ତୁ ଅପସନ୍ କ'ଣ ଦେଇଦେଲା। ଅପସନ୍ ଦେଇଦେଲା କରେ ଏକଟି, ଖରେ ଦୁଇଟି କିମ୍ବା ତିନୋଟି କିମ୍ବା ଚାରୋଟି। ଏଇ ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? କେତୋଟି ଲକ୍ଷଣ ଥାଏ? ଏହା ହେଉଛି ତିନୋଟି ଲକ୍ଷଣ ଥାଏ, ଅର୍ଥାତ୍ ଗ ହେଇଯିବ ଠିକ୍ ଉତ୍ତର। ବୁଝିହେଲା? ସାର୍ଥକ ବାକ୍ୟର ତିନୋଟି ଆପଣଙ୍କର ଲକ୍ଷଣ ରହିଥାଏ। ଦେଖିବା ପଞ୍ଚମ ପ୍ରଶ୍ନ କ'ଣ ରହିଛି। ଦେଖିନିଅନ୍ତୁ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ?
ପାରସ୍ପରିକ ମାନେ ପରସ୍ପର ସହିତ ଯେଉଁ ସମ୍ବନ୍ଧ ରହିଲା, ରିଲେସନ୍ ରହିଲା ପଦ ଗୁଡ଼ିକ ଭିତରେ, ତାକୁ ଆମେ କ'ଣ କହିବା? ମନେ ରହିଲା? ବାକ୍ୟରେ ବ୍ୟବହାର କରାଯାଉଥିବା ଆମେ ଅନେକ ଗୁଡ଼ିଏ ପଦ ବ୍ୟବହାର କରନ୍ତି, ମନେ ରହୁଛି? ବାକ୍ୟରେ ଆମେ ଅନେକ ଗୁଡ଼ିଏ ପଦ ବ୍ୟବହାର କରନ୍ତି, ଯେଉଁ ପଦ ପଦ ଭିତରେ ଯେଉଁ ପାରସ୍ପରିକ ସମ୍ପର୍କ ରହିଲା ବା ସମ୍ବନ୍ଧ ରହିଲା, ତାକୁ ଆମେ କ'ଣ କହନ୍ତି ବା କ'ଣ କହିପାରିବା? ପଦ ଯୋଜନା ନା ଯୋଗ୍ୟତା ନା କିମ୍ବା ଆସକ୍ତି ନା ଆକାଂକ୍ଷା? ପିଲେ, କ'ଣ କହିବା? ଏହାର ଠିକ୍ ଉତ୍ତରଟି କ'ଣ ହେବ? 5 ନମ୍ବର ଠିକ୍ ଉତ୍ତର ଆପଣମାନେ କ'ଣ ଭାବୁଛନ୍ତି, ଠିକ୍ ଉତ୍ତର କ'ଣ ହେଇପାରେ? ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଏହାର ଠିକ୍ ଉତ୍ତରଟି ହେବ ଯୋଗ୍ୟତା। ମନେ ରହୁଛି? ବାକ୍ୟରେ କିଭଳି ଭାବରେ ଯୋଗ୍ୟତାଟିକୁ ଆପଣ ମନେ ରଖିବେ? ଯେତେବେଳେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ କଥା କହିଲା, ଆପଣମାନେ ପୁରା ଆଖି ବୁଜିକି ଉତ୍ତରଟି ସେଠାରେ ଭାବି ନେବେ ଯୋଗ୍ୟତା। ଏଇ ଗୋଟିକ କଥା ମନେ ରଖନ୍ତୁ, ଗୋଟେ ଟ୍ରିକ୍। ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଯେତେବେଳେ ଗୋଟିଏ କଥା ଉଠିଲା, ଗୋଟେ ବାକ୍ୟରେ ଉଠିଲା ବା ବାକ୍ୟଟି ଦେଇଛି, ସେତେବେଳେ ଆପଣ ଭାବିବେ ଏହାକୁ ଏକ ପଦରେ କହିଲେ ଯୋଗ୍ୟତା ବୁଝାଯିବ। ବୁଝିହେଲା 5 ନମ୍ବର ପ୍ରଶ୍ନ? ଦେଖିବା, ପ୍ରଶ୍ନର ଉତ୍ତର ବୁଝିପାରିଥିବେ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ କ'ଣ ରହିଲା? ଛେଳିଟି ଭଲ ଗୀତ ବୋଲୁଛି। ପିଲେ, ଛେଳି ଗୀତ ବୋଲିପାରିବ? ସୁମଧୁର ସ୍ୱରରେ ଗୀତ ବୋଲିପାରିବ? ଯେଭଳି ଭାବରେ ମଣିଷ ଗୋଟେ ବହୁତ ଭଲ ସୁନ୍ଦର ସ୍ୱରରେ ଗୀତ ବୋଲିପାରୁଛି, ଗୋଟେ ବାଳକ କିମ୍ବା ଗୋଟେ ବାଳିକାଟିଏ ବା ସିଙ୍ଗରଟିଏ, ସିଙ୍ଗର ଯିଏ ଅଛନ୍ତି ସିଏ ଗୀତ ବୋଲି ପାରୁଛନ୍ତି, ତ ସେଇଭଳି ଭାବରେ ଗୋଟେ ଛେଳି ପଶୁଟିଏ, ଯିଏକି ଗୃହପାଳିତ ପଶୁ ଆମେ ଘରେ ରଖୁଛେ, ସିଏ ଭଲ ଗୀତ ବୋଲୁଛି ବୋଲି କୁହାଯାଇଛି। ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି, କେଉଁ ଏଲିମେଣ୍ଟର ଅଭାବ ରହିଛି? ଦେଖିବା କ'ଣ ରହିଛି ଅପସନ୍ ଗୁଡ଼ିକ। ପଦ ବିନ୍ୟାସ, ଆକାଂକ୍ଷା, ଆସକ୍ତି ନା ଯୋଗ୍ୟତା? ପିଲେ, ଏଇ ଚାରୋଟି ଅପସନ୍ ଭିତରୁ ଅପସନ୍ ଘ ହେବ ଠିକ୍ ଉତ୍ତର। ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି ଅପସନ୍ ଘ କାହିଁକି ହେଲା ଠିକ୍ ଉତ୍ତର। ଯୋଗ୍ୟତା ଅର୍ଥାତ୍ ଏହାର ଅର୍ଥ ହେଉଛି ଛେଳିଟିର ଯୋଗ୍ୟତା ନାହିଁ ଗୀତ ବୋଲିବା ପାଇଁ। ଗୋଟେ ଗାୟିକାଟା ବା ଗୋଟେ ସଙ୍ଗୀତକାର ଯିଏ ଗୀତ ବୋଲୁଛି, କଣ୍ଠଶିଳ୍ପୀ, ସିଏ ଗୀତ ବୋଲି ପାରନ୍ତି, କିନ୍ତୁ ଛେଳିଟି ଗୀତ ବୋଲିବା ପାଖରେ, ତାପରେ ଗୀତ ବୋଲିବା ତା ପାଖରେ ଯୋଗ୍ୟତା ନାହିଁ। ସେଇଥିପାଇଁ କ'ଣ ଅଭାବ ଅଛି? ଏଇ ବାକ୍ୟଟିରେ କେଉଁ ଉପାଦାନର ଅଭାବ ରହିଲା? ଆପଣଙ୍କର ଯୋଗ୍ୟତାର ଅଭାବ ରହିଲା। ଅପସନ୍ ଘ ହେଇଯିବ 6 ନମ୍ବର ଠିକ୍ ଉତ୍ତର। ବୁଝିପାରୁଥିବେ? ଚାଲନ୍ତୁ ଯିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ଏହା ସାହିତ୍ୟ ଦର୍ପଣ ପୁସ୍ତକରୁ ଆସିଛି। ଆପଣମାନଙ୍କର ଯାହା ୱେଟିଂ ରହିଥିଲା ଆଉ ବହୁତ ଗ୍ରାମାର ସେକ୍ସନରେ ପିଲାମାନେ ବହୁତ ଭୁଲ ଭଟକା କରନ୍ତି, ସେଥିପାଇଁ ମୁଁ ବହୁତ ବିସ୍ତୃତ ଭାବରେ ଆପଣମାନଙ୍କ ସହ ଆଲୋଚନା କରୁଛି। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବାକୁ ବା ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ବାକ୍ୟରେ ଆମେ ଜାଣିଛେ ଅନେକ ଗୁଡ଼ିଏ ପଦର ସଂହତିରେ ବା ପଦର ସମଷ୍ଟିରେ ଆପଣଙ୍କର କ'ଣ ହେଉଛି, ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ପରିପ୍ରକାଶ ହେଉଛି। ବାକ୍ୟରେ ଯେତେବେଳେ ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ, ଗୋଟିଏ ପଦ ପିଲେ ଦେଖନ୍ତୁ, ଗୋଟିଏ ପଦ ପ୍ରଥମ ପଦ ଆଉ ଗୋଟେ ରହିଲା ଦ୍ୱିତୀୟ ପଦ। ଏ ପ୍ରଥମ ପଦ ସହିତ ଦ୍ୱିତୀୟ ପଦ ଯେତେବେଳେ ଅପେକ୍ଷା କରିକି ରହିଲା ଅର୍ଥବୋଧକ ପରିପ୍ରକାଶ କରିବା ପାଇଁ, ସେଇ ଅପେକ୍ଷା କରିବାକୁ କ'ଣ କୁହାଯାଏ? ଠିକ୍ ଅଛି, ତ ଏହାର ଉତ୍ତର କ'ଣ ହେବ? 7 ନମ୍ବର ପ୍ରଶ୍ନର ଉତ୍ତର ହେବ ଆକାଂକ୍ଷା। ମନେ ରହିଲା? ଆକାଂକ୍ଷା ହେବ ଆପଣଙ୍କର କ ହେଇଯିବ ଠିକ୍ ଉତ୍ତର। ତେଣୁ ଆକାଂକ୍ଷା କାହାକୁ କୁହାଯାଏ? ଯଦି ଗୋଟିଏ ଧାଡ଼ିରେ ଆପଣ ମନେ ରଖିବେ ବା ଆକାଂକ୍ଷା କାହାକୁ କୁହାଯିବା କ'ଣ ଅଟେ, ତାହେଲେ ଆପଣମାନେ ଏଭଳି ମନେ ରଖନ୍ତୁ, ସବୁବେଳେ ପାଇଁ ମନେ ରଖିପାରିବେ। ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ଆଉ ଏଇ ଅପେକ୍ଷା ୱାର୍ଡ଼ଟା ମନେ ରଖନ୍ତୁ, ଅପେକ୍ଷା କରିବାକୁ ବା ଅପେକ୍ଷା ରଖିବାକୁ ଆକାଂକ୍ଷା କୁହାଯାଏ। ଅପେକ୍ଷା ୱାର୍ଡ଼ ଯେତେବେଳେ ଲାଗିବ ସେତେବେଳେ ପିଲେ ଆମେ ଆକାଂକ୍ଷା ବୋଲି ଧରିନେବା। ବୁଝିହେଲା? ଏହା ମଧ୍ୟ ବହୁତ ସର୍ଟ ଟ୍ରିକ୍ରେ ମନେ ରଖିପାରିବେ ଆକାଂକ୍ଷା କ'ଣ। ଯଦି ଆକାଂକ୍ଷା ପ୍ରଶ୍ନ ଆସେ ଏଭଳି ଭାବରେ ମନେ ରଖିପାରିବେ, ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିଲେ। କିମ୍ବା ଯଦି ଏଭଳି ପ୍ରଶ୍ନ ରହିଛି, ଗୋଟିଏ ଧାଡ଼ିରେ ବୁଝେଇ ଦେଇଛି, ଆପଣମାନଙ୍କୁ କହିଛି ଗୋଟିଏ ଶବ୍ଦଟି ପରିପୂରଣ କରନ୍ତୁ, ତାହେଲେ ଆକାଂକ୍ଷା ଏହାର ଠିକ୍ ଉତ୍ତର ହେବ। ବୁଝିପାରିଲେ? 7 ନମ୍ବର ପ୍ରଶ୍ନଟି ବହୁତ ଭଲ ଭାବରେ ବୁଝିପାରୁଥିବେ, କିଛି ଡାଉଟ୍ ରହୁନଥିବ ମୋତେ ଲାଗୁଛି। ଷ୍ଟୁଡେଣ୍ଟସ୍, ଦେଖିନେବା ଯେଉଁ ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନ ଏଇଭଳି ଭାବରେ ରହିଲା, ମଦନ ସହିତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ତାର ଅର୍ଥ ମଦନ ସହିତ କ'ଣ ଘଟଣା ଘଟିଛି, ସେ ଘଟଣା ଭଲ ହେଇପାରେ ମନ୍ଦ ହେଇପାରେ, ଆମେ ଜାଣିପାରୁନେ ନାଇଁ କି? କିଛି ନା କିଛି ଆମେ ଅପେକ୍ଷା କରୁଛେ ଅର୍ଥବୋଧକତା ପରିପ୍ରକାଶ ପାଇଁ, କିଛି ଅର୍ଥ ପରିପ୍ରକାଶ କରିବା ପାଇଁ ଆଉ କିଛି ଶବ୍ଦର ବା ଆଉ କିଛି ପଦର ଅପେକ୍ଷା ରହୁଛି ପିଲେ, ନାଇଁ କି? ତେଣୁ ମଦନ ସହିତ ତା ସହିତ କ'ଣ ରହିଛି? ପଦ ଗୁଡ଼ିକ ରହିଛି। ସେ ପଦ ଗୁଡ଼ିକ ଅପେକ୍ଷା କରୁଛି ଭଲ ଅର୍ଥ ପରିପ୍ରକାଶ କରିବା ପାଇଁ ଏବଂ ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ଆମକୁ ଶୁଦ୍ଧ ଭାବରେ ତାର ଅର୍ଥ ପରିପ୍ରକାଶ କରିବା ପାଇଁ ଏବଂ ବାକ୍ୟକୁ ଭଲ ଭାବରେ ଚିହ୍ନିବା ପାଇଁ। ତେଣୁ ଏଇଠି ଯେଉଁ ଚାରୋଟି ଅପସନ୍ ଦେଇଥିଲା, କହିଛି କ'ଣ, ଏଠାରେ କେଉଁ ଉପାଦାନର ଅଭାବ ଅଛି? ତାହେଲେ ଏଇ ଯେଉଁ କହିଲା ମଦନ ସହିତ ଡଟ୍ ଡଟ୍ ଦେଲା, ଏଠାରେ କେଉଁ ଉପାଦାନର ଅଭାବ ରହିଛି ଦେଖିବା। ଚାରୋଟି ଅପସନ୍ କ'ଣ? ପଦବିନ୍ୟାସ, ଆସକ୍ତି, ଆକାଂକ୍ଷା ନା ଯୋଗ୍ୟତା? ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ ପିଲେ? ଦେଖନ୍ତୁ, 8 ନମ୍ବର ଠିକ୍ ଉତ୍ତର ହେଇଯିବ ଆପଣଙ୍କର ଆକାଂକ୍ଷା। ମୁଁ ଆପଣମାନଙ୍କୁ ଏଇଠି ବୁଝେଇକି ଆସିଲି ଯେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ କରିବା ପାଇଁ ଯେତେବେଳେ ଅପେକ୍ଷା କରୁଛି, ୱେଟିଂ କରୁଛି, ସେଇଟାକୁ ଆମେ ଆକାଂକ୍ଷା ବୋଲି କହନ୍ତି। ତ 8 ନମ୍ବର ଉତ୍ତର ହେଇଯିବ ଆକାଂକ୍ଷା। ଦେଖନ୍ତୁ ପିଲେ, 9 ନମ୍ବର ପ୍ରଶ୍ନଟି କ'ଣ ରହିଛି? କୋଶ୍ଚିନ୍ ନମ୍ବର 9 ରହିଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଆପଣ ଯେଭଳି ଭାବରେ ଯେକୌଣସି ଢଙ୍ଗରେ ଯେକୌଣସି ଶୈଳୀରେ ବି ବୁଝିବେ, ଆପଣ ଏହାକୁ ଭଲ ଭାବରେ ବୁଝିପାରିବେ ନାହିଁ ବାକ୍ୟଟିକୁ। ଏଠାରେ କେଉଁ ଉପାଦାନର ଅଭାବ ରହିଛି? କେଉଁ ଉପାଦାନର ଅଭାବ ଥିବା ହେତୁ ଆମେ ବାକ୍ୟଟିକୁ ଅର୍ଥପୂର୍ଣ୍ଣ ଭାବରେ ବୁଝିପାରୁନାହେଁ ଏବଂ ଅର୍ଥକୁ ବହୁତ ସହଜରେ ଜାଣିପାରୁନାହେଁ ବାକ୍ୟଟି କ'ଣ କହିବା ପାଇଁ ଚାହୁଁଛି। ଠିକ୍ ଅଛି ନା? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଅପସନ୍ କ ଯୋଗ୍ୟତା, ଆସକ୍ତି, ଆକାଂକ୍ଷା ନା ପଦବିନ୍ୟାସ। ଏଇ ଚାରୋଟି ଅପସନ୍ ଭିତରୁ 9 ନମ୍ବର ଠିକ୍ ଉତ୍ତର କ'ଣ ଆପଣ ଜାଣିପାରୁଥିବେ, ବହୁତ ଭଲ ଭାବରେ ବୁଝିପାରିଥିବେ, କାହିଁକିନା ବିଷୟବସ୍ତୁକୁ ଆପଣ ପଢ଼ିଛନ୍ତି ବାରମ୍ବାର। ଏହା ହେଉଛି ଆସକ୍ତି। ମନେ ରହିଲା? 9 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଆସକ୍ତି। ଆଉ ଏଇ ଆସକ୍ତିର ମାନେ କ'ଣ ଆପଣମାନେ ଭଲରେ ଜାଣିଥିବେ। ଆସକ୍ତିର ଅର୍ଥ ହେଉଛି ବାକ୍ୟର ଯେଉଁ ପଦ ଯୋଜନା ଗୁଡ଼ିକ ରହିଛି, ବାକ୍ୟର ଯେଉଁ ପଦ ଗୁଡ଼ିକ ରହିଛି, ସେ ଠିକ୍ ଭାବରେ ସଂଯୋଜିତ ହେବା ଦରକାର ବା ତା'ର ସୌନ୍ଦର୍ଯ୍ୟ ପାଇବା ଦରକାର। ବାକ୍ୟଟି ଯେତେବେଳେ ସୌନ୍ଦର୍ଯ୍ୟତା ପାଏ, ବାକ୍ୟଟି ଯେତେବେଳେ ପଦ ଯୋଜନା ଗୁଡ଼ିକ ସଠିକ୍ ଭାବରେ ରହେ, ସୌନ୍ଦର୍ଯ୍ୟ ପାଏ, ସେତେବେଳେ ଆମେ କହୁଛେ ସେ ବାକ୍ୟରେ ଆସକ୍ତି ରହିଛି। ଯେପର୍ଯ୍ୟନ୍ତ ଆସକ୍ତି ପିଲେ ରହୁନି, ସେ ପର୍ଯ୍ୟନ୍ତ ଆମେ ଗୋଟେ ବାକ୍ୟକୁ ଅର୍ଥପୂର୍ଣ୍ଣ ଭାବରେ ବୁଝିପାରିବା ନାହିଁ। ବୁଝିହେଲା ନା? ସିରିଏଲ୍ ବାଇ ସିରିଏଲ୍ ଏହାକୁ ଲେଖିଦେଲେ ମଧ୍ୟ ଏହାର କରେକ୍ଟ ଆନ୍ସର୍ ଆସିବ ଭାରି ଏବଂ ତାକୁ ଗୋଟେ ଆମେ ବାକ୍ୟ ବୋଲି କହିପାରନ୍ତି ବା କହିଥାଉ। ବୁଝିହେଲା? ତ 9 ନମ୍ବର ପ୍ରଶ୍ନ ରହିଲା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଏଠାରେ ଆସକ୍ତିର ଅଭାବ ରହିଛି, ଯାହାକୁ କି ଆମେ କହୁଛେ ପଦ ଯୋଜନା କିମ୍ବା ସୌନ୍ଦର୍ଯ୍ୟ। ଠିକ୍ ଅଛି। ଆଉ ଆପଣମାନଙ୍କୁ ବୁଝେଇଥିଲି ଆକାଂକ୍ଷା କ'ଣ, ଆଉ ଯୋଗ୍ୟତା, ପଦବିନ୍ୟାସ ମଧ୍ୟ ଭିନ୍ନ ଭିନ୍ନ ଅର୍ଥରେ ପରିପ୍ରକାଶ ହୁଏ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ 10 ନମ୍ବର ପ୍ରଶ୍ନଟି ଏଭଳି ଭାବରେ ରହିଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏବେ ଏବେ ଆମେ ଆଲୋଚନା କରିକି ଆସିଲେ, ବାକ୍ୟରେ ଯେଉଁ ପଦ ଯୋଜନା ଯଦି ରହିଲା, ବାକ୍ୟରେ ଯେତେବେଳେ ସୌନ୍ଦର୍ଯ୍ୟ ବୋଧ ଆମକୁ ପରିପ୍ରକାଶ କଲା, ବାକ୍ୟରେ ଆମେ ସୌନ୍ଦର୍ଯ୍ୟଟିକୁ ପରିଲକ୍ଷିତ କଲେ, ସେତେବେଳେ ତାହାକୁ ଆମେ କ'ଣ କହିବା? ବାକ୍ୟର ତାହା କ'ଣ ଅଟେ? ଆପଣମାନେ ଏବେ ବୁଝିକି ଆଇଲେ ଏବଂ ପଢ଼ିକି ଆସିଲେ, ତାହାକୁ ଆମେ କ'ଣ କହୁଥିଲେ? ଆସକ୍ତି ବୋଲି କହୁଥିଲେ। ତେଣୁ 10 ନମ୍ବର ଠିକ୍ ଉତ୍ତର କ'ଣ ହେଇଯିବ? ଆସକ୍ତି। ମନେ ରହିଲା? ଚାରୋଟି ଅପସନ୍ କ'ଣ ରହିଥିଲା? ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଏହା କୁହାଯାଇଛି ଆସକ୍ତି। ତାହେଲେ 10 ନମ୍ବର ଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଘ, ଆସକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 11 ନମ୍ବର ପ୍ରଶ୍ନ କ'ଣ ରହିଲା ଏବଂ ଚାରୋଟି ଅପସନ୍ କ'ଣ ଦେଇଛି? ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ବାକ୍ୟରେ ଆମେ କେଉଁ ଉପାଦାନଟିକୁ ପଦବିନ୍ୟାସ ବୋଲି କହିଥାଉ ବା ବିବେଚିତ କରିଥାଉ? ଦେଖିନେବା ଚାରୋଟି ଅପସନ୍ କ'ଣ ରହିଛି। ଯୋଗ୍ୟତା ନା ଆକାଂକ୍ଷା ନା ଆସକ୍ତି ନା ପାରସ୍ପରିକ ସମ୍ବନ୍ଧ। ଏ ଯେଉଁ 11 ନମ୍ବର ପ୍ରଶ୍ନର ଉତ୍ତର ହେବ ମଧ୍ୟ ଆସକ୍ତି। ଆପଣମାନେ ଏବେ ବି ପଢ଼ିକି ଆସିଲେ ନା ପଦ ଯୋଜନା, ତେଣୁ ପଦବିନ୍ୟାସ ମଧ୍ୟ ପିଲେ ତାକୁ କହନ୍ତି ଆସକ୍ତି। ବାକ୍ୟରେ କେଉଁ ଉପାଦାନ ନା ଆସକ୍ତି ଉପାଦାନଟିକୁ ଆପଣଙ୍କର ପଦବିନ୍ୟାସ ବୋଲି କୁହନ୍ତି। 11 ନମ୍ବର ପ୍ରଶ୍ନର ବହୁତ ଭଲ ଭାବରେ ଉତ୍ତର ମନେ ରଖିପାରୁଛନ୍ତି। ବାକ୍ୟରେ କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଆସକ୍ତି। ବାରମ୍ବାର ମନେ ରଖନ୍ତୁ, ବାରମ୍ବାର ଭଲ ଭାବରେ ଦେଖନ୍ତୁ। ଯେତେବେଳେ ମନେ ନ ପଡ଼ୁଛି ପିଲେ, ପୁଣି ଆଉ ଥରେ ଆପଣମାନେ ନିଜ କିତାବ ବା ନିଜ ବହିକୁ ସାଥୀ ବନାନ୍ତୁ, ତା ସହିତ ସବୁବେଳେ ସମୟ ବିତାନ୍ତୁ। ଠିକ୍ ଅଛି? ତାହେଲେ ଅତି ସହଜରେ ଅତି ଆରାମରେ ମଧ୍ୟ ଜଣେ ଶିକ୍ଷକଙ୍କ ଠାରୁ ଆପଣମାନେ ଅଧିକ ମନେ ରଖିପାରିବେ। ଠିକ୍ ଅଛି? କାହିଁକିନା ଅଧିକ ସମୟ ଆପଣମାନେ ବହି ସହିତ ବିତଉଛନ୍ତି। 12 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖିନେବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ ନା ବାକ୍ୟାଂଶ କୁହାଯାଏ ନା ଖଣ୍ଡବାକ୍ୟ କିମ୍ବା ଉପବାକ୍ୟ? ରହିଥିଲା କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆପଣମାନେ ଖଣ୍ଡବାକ୍ୟ ଭାବରେ ଅଭିହିତ କରନ୍ତି, ଏହା ମନେ ରଖନ୍ତୁ। ଠିକ୍ ଅଛି? ବୁଝିପାରିଲେ ନା? ଏହାକୁ ସର୍ଟରେ କେମିତି ମନେ ରଖିବେ ସେ ଟ୍ରିକ୍ଟା ପିଲେ ବୁଝାଉଛି।
ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ଏଇ ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଯେତେବେଳେ ବ୍ୟବହାର କରାଯାଇଥିବ ବାକ୍ୟଟିରେ ବା କଥାଟିରେ ବା ସେଣ୍ଟେନ୍ସଟିରେ, ସେତେବେଳେ ଆପଣ ପୁରା ଆଖି ବୁଜିକି ଭାବିବେ ଏହା ହେଉଛି ଖଣ୍ଡ ବାକ୍ୟ, ସମାପିକା କ୍ରିୟାଯୁକ୍ତ ଅଂଶ କଥା ଯେତେବେଳେ ଆଲୋଚନା କରାଯାଇଥିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖି ନିଅନ୍ତୁ। ଯେଉଁ 13 ନମ୍ବର ପ୍ରଶ୍ନଟି କ'ଣ ରହିଛି? ବାକ୍ୟର କେଉଁଠାରେ କର୍ତ୍ତା ରହିଥାଏ? ତା ପରବର୍ତ୍ତୀ ନେକ୍ସଟ ରହିଲା ଗୋଟେ ନେକ୍ସଟ ଯେଉଁ ପେଜ୍ ରହିଥିଲା ଆପଣମାନେ ବହିରେ ଦେଖିଥିବେ, ସେଠାରୁ ହିଁ ଆସିଛି। ବାକ୍ୟରେ କେଉଁଠାରେ କର୍ତ୍ତା ରହିଥାଏ? ଆପଣମାନେ ଜାଣିଥିବେ କର୍ତ୍ତା, କର୍ମ, ତା ସହିତ କ୍ରିୟା, ଏଭଳି ଭାବରେ ତିନୋଟି ରହିଥାଏ। ନହେଲେ କର୍ତ୍ତା ରୁହେ, ତା ସହିତ କ୍ରିୟା ମଧ୍ୟ ରହିଥାଏ। ମୁଁ ଖାଉଅଛି, ମୁଁ ହେଲା ଏଠାରେ କର୍ତ୍ତା, ଖାଉଅଛି ହେଲା ତୁମର କ୍ରିୟା। ଏଠାରେ କର୍ତ୍ତା ଏବଂ କ୍ରିୟାକୁ ମଧ୍ୟ ବ୍ୟବହାର କରିକି ଗୋଟେ ବାକ୍ୟ ଗଠନ କରିପାରୁଛେ। ମୁଁ ଭାତ ଖାଉଅଛି, ମୁଁ ହେଲା ଏଠାରେ କର୍ତ୍ତା, ଭାତ ହେଲା ତୁମର କର୍ମ, ଯାହାକୁ ଖାଉଛ, ଯାହାକୁ ଗ୍ରହଣ କରୁଛ, ଆଉ କ'ଣ କରୁଛ ନା ଖାଉଅଛି, ଖାଉଅଛି ହେଲା ତୁମର କ୍ରିୟାପଦ। ତେଣୁ ଏଠାରେ ପ୍ରଶ୍ନଟି କିନ୍ତୁ ଆସିଛି, ଆମେମାନେ ଆଲୋଚନା ତ କଲେ ଅଧିକ ମାତ୍ରାରେ, କେଉଁଠାରେ କର୍ତ୍ତାଟି ବ୍ୟବହାର କରାଯାଏ। ଠିକ୍ ଅଛି ନା? ବାକ୍ୟରେ ବା ସେଣ୍ଟେନ୍ସରେ କର୍ତ୍ତା, ଯେଉଁଟାକୁ ଇଂଲିଶରେ କ'ଣ କୁହନ୍ତି? ସବଜେକ୍ଟ ବୋଲି କୁହନ୍ତି, ନାଇଁ କି? କେଉଁଠାରେ କର୍ତ୍ତା ବ୍ୟବହୃତ ହୋଇଥାଏ? ଆରମ୍ଭରେ ନା ବାକ୍ୟର ମଧ୍ୟ ଭାଗରେ ନା ବାକ୍ୟର ଶେଷ ଭାଗରେ ନା କ୍ରିୟା ପରେ ବା କ୍ରିୟାପଦ ପରେ? ପିଲେ ଜାଣିଥିବେ କର୍ତ୍ତାଟି ବ୍ୟବହାର ସବୁବେଳେ ହୁଏ କ'ଣ? ଅପସନ୍ କ ହେଇଯିବ ଆପଣଙ୍କର ଠିକ୍ ଏବଂ ସଠିକ୍ ଆନ୍ସର୍। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହାର କରାଯାଇଥାଏ? ଆରମ୍ଭରେ, ବିଗିନିଂରେ, ଷ୍ଟାର୍ଟିଂ ପଏଣ୍ଟରେ ଯାହା କୁହାଯାଇପାରେ। ଠିକ୍ ଅଛି ନା? 13 ନମ୍ବର ପରେ 14 ନମ୍ବର ପ୍ରଶ୍ନ ଦେଖନ୍ତୁ। ଆଉ ଭଲ ଭାବରେ ବୁଝିପାରୁଛ ନା ନାହିଁ, ବୁଝିପାରୁଛନ୍ତି ନା ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ପିଲେ ଜଣାଇବ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ। ଏଇଭଳି ଭାବରେ ସବୁ ବିଷୟବସ୍ତୁ ଆପଣମାନଙ୍କ ସହିତ ଆଲୋଚନା କରିବି। ଅଧିକା ସମୟ ନେବା କିନ୍ତୁ ଭଲ ଭାବରେ ପଢ଼ିବା, ବହୁତ ଇଜି ୱେରେ ପଢ଼ିବା, ଆଉ ସବୁଦିନ ପାଇଁ ଲଙ୍ଗ୍ ଟର୍ମରେ ଯେମିତି ଆମେ ମନେ ରଖିପାରିବା ସେଇ ଢଙ୍ଗରେ, ସେଇ ଶୈଳୀରେ, ସେଇ ଟେକ୍ନିକ୍ରେ ପାଠ ପଢ଼ିବା। ଠିକ୍ ଅଛି, 14 ନମ୍ବର ପ୍ରଶ୍ନକୁ ଦେଖିନେବା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ, ଏହାକୁ ମଧ୍ୟ ବୁଝାଉଛି। ବାକ୍ୟରେ ଯେତେବେଳେ ସକର୍ମକ ହୋଇଥିଲେ, ବାକ୍ୟର କ୍ରିୟାଟା ସକର୍ମକ ହୋଇଥିଲେ, କୌଣସି କାର୍ଯ୍ୟ କରୁଛି, କୌଣସି କର୍ମ ମଧ୍ୟ ପିଲେ ରହୁଥିବ ଯେତେବେଳେ, ସେଟା କୁହନ୍ତି ସକର୍ମକ। ପିଲେ ଏଇ ସକର୍ମକ ଶବ୍ଦଟିକୁ ଆପଣଙ୍କର ଇଂରାଜୀରେ କ'ଣ କୁହାଯାଇଥାଏ କମେଣ୍ଟ ବକ୍ସରେ ଜଣେଇବ ପିଲେ। ଠିକ୍ ଅଛି ନା? ବାକ୍ୟରେ କ୍ରିୟା ସକର୍ମକ ଯଦି ହୋଇଛନ୍ତି, କର୍ମପଦ କେଉଁଠାରେ ବସିଥାଏ ବୋଲି ପ୍ରଶ୍ନ ଆସିଛି। କର୍ମପଦଟି କେଉଁଠି ୟୁଜ୍ ହୋଇଥାଏ? ଠିକ୍ ଅଛି ପିଲେ, ଦେଖିନେବା ଚାରୋଟି ଅପସନ୍ କ'ଣ? ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, ଏଣ୍ଡିଂ ପଏଣ୍ଟରେ, ବାକ୍ୟର ସରି କ୍ରିୟାର ପରେ ନା କ୍ରିୟାର ପୂର୍ବରୁ। ତାହେଲେ ଏ ଯେଉଁ କର୍ମପଦଟି ପିଲେ ବ୍ୟବହୃତ ହୋଇଥାଏ, ତାହା କେଉଁଠି କର୍ମପଦଟି ବ୍ୟବହାର ହୁଏ? 14 ନମ୍ବର ଉତ୍ତର ଠିକ୍ ଆପଣମାନେ ଭାବୁଛନ୍ତି କ'ଣ ନା କ୍ରିୟା ପୂର୍ବରୁ, ଅପସନ୍ ଘ ହେବ ସଠିକ୍ ଆନ୍ସର୍। ବାକ୍ୟରେ ଯଦି କ୍ରିୟାଟି ସକର୍ମକ ହୋଇଥାନ୍ତି, ତାହେଲେ ଯଦି କର୍ମ ରହୁଛି ନାଇଁ, ମୁଁ ଭାତ ଖାଉଅଛି ନାଇଁ କି, ସକର୍ମକ, ଏଠାରେ ଭାତ ହେଉଛି କର୍ମ। ତେଣୁ ଏଇ ଯେଉଁ ବାକ୍ୟଟି ରହିଛି ଇଏ ସକର୍ମକ ସହିତ କ୍ରିୟା ଆମେ ଦେଖୁଛେ, କର୍ତ୍ତା ଦେଖୁଛେ, ସବୁ କିଛି ଦେଖିପାରୁଛେ। ତେଣୁ କର୍ମପଦ ଯେଉଁ ରହିଲା, ମୁଁ ଭାତ ଖାଉଅଛି ନା, ତେଣୁ କର୍ମପଦ ହେଲା ଏଠାରେ କିଏ? ଭାତ। ତାହେଲେ କ୍ରିୟା ପୂର୍ବରୁ ଅଛି ନା ନାଇଁ? ଖାଉଅଛି, ଖାଉଅଛି ପୂର୍ବରୁ ଲାଗିଛି, ଭାତ ଖାଉଅଛି। ତେଣୁ ଏଠି ବୁଝି ହେଉଛି କର୍ମପଦଟି କେଉଁଠାରେ ବ୍ୟବହୃତ ହୁଏ? କ୍ରିୟା ପୂର୍ବରୁ, ଖାଉଅଛି ପୂର୍ବରୁ ବ୍ୟବହାର ହୋଇଛି। ବୁଝିପାରୁଛନ୍ତି? ବହୁତ ଇଜି ତରିକାରେ ଆପଣମାନଙ୍କୁ ମୁଁ ବୁଝାଉଛି, ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆପଣମାନେ ନିଜର ମତାମତ ନିଶ୍ଚିତ ରୂପରେ ଦେବେ। ଏ ଭିଡ଼ିଓ କିଭଳି ଭାବରେ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ ଜଣାଇବା ପାଇଁ ଅନୁରୋଧ ମୁଁ ଆପଣମାନଙ୍କୁ କରୁଛି। 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ବାକ୍ୟରେ ପଦନ୍ୱୟୀ ଅବ୍ୟୟଟି କେଉଁଠାରେ ବସିଥାଏ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଶେଷରେ ନା ବାକ୍ୟର ଆରମ୍ଭରେ? ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ବାକ୍ୟରେ ପଦାନ୍ୱୟୀ ପଦ ମନେ ରଖନ୍ତୁ, ପଦାନ୍ୱୟୀ ପଦଟି ଆପଣମାନଙ୍କର ସମ୍ବନ୍ଧିତ ପଦ ପରେ, ଅର୍ଥାତ୍ ଅପସନ୍ ଖ, ସମ୍ବନ୍ଧିତ ପଦ ପରେ ପଦାନ୍ୱୟୀ ପଦଟି, ପଦାନ୍ୱୟୀ ଅବ୍ୟୟଟି ବସିଥାଏ ବା ଲାଗିଥାଏ ବାକ୍ୟଟିରେ। ବୁଝିହେଲା? କିଛି ବି ଡାଉଟ୍ ରହିନଥିବ, ଯାହା ବି ଡାଉଟ୍ ରହିଥିବ କମେଣ୍ଟ ବକ୍ସରେ ନିହାତି ଭାବରେ ପିଲେ ଜଣେଇବ, ଯଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଏଇଭଳି ଭାବରେ ଏଜୁକେସନାଲ୍ ଭିଡ଼ିଓଜ୍ ପ୍ରୋଭାଇଡ଼ କରିବା ପାଇଁ।